ଦେଖ ସାଙ୍ଗମାନେ, ମା ଏବେ ରେଡ଼ି ହେଇ ପଡ଼ିଛନ୍ତି।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଅଲ୍ my friends. ଆପଣମାନଙ୍କୁ ସମସ୍ତଙ୍କୁ ଆମ ଅନୁକୃଷ୍ଣ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆମେମାନେ ସବୁ ରେଡ଼ି ହେଇଯାଇଛୁ, ମାନେ ରେଡ଼ି ମୁଁ ହେଉଛି। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଆମେମାନେ କେଉଁଠିକି ଯାଉଛୁ ଆଜି ନା କ'ଣ ପୁରେଇ ଦେଇଛି, ଖାଇବା ପୁରେଇ ଦେଇଛି।
ସବୁ
କୁରକୁରି ପ୍ୟାକେଟ୍ ମ୍ୟାକେଟ୍ କ'ଣ ଆଣିଛ? କୁରକୁରି ପ୍ୟାକେଟ୍ ସବୁ ପୁରେଇ ଦିଅ ତା ଦେହରେ।
ପୁର।
ବସ୍ତେ।
ଗୋଟେ ବସ୍ତା।
ବସ୍ତେ। ଚୂଳଟା କିରକମ ହେଇଗଲାଣି ମୋର।
ଟୁ ଟୁ ଟୁ।
ଚୂଳଟାକୁ ସାଙ୍ଗମାନେ କାଟିଦେମି ନା ଅଗ ଅଗ ଟିକେ। କେମିତି ଲାଗୁଛି ମୋ ଚୂଳ? ଫାଲତୁ ଚୂଳ ତ ହଗିଆ। ସାଙ୍ଗମାନେ, ଘରକୁ ଆଜି ଆସୁଛୁ ଆଉ ଆମେମାନେ କ'ଣ ପାଇଁ ଘରକୁ କ'ଣ ପାଇଁ ଆମେମାନେ ଆଜି ଯାଉଛୁ, ତାହେଲେ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଜାଣିବେ। ଚୂଳକୁ ବାସ୍ ବାନ୍ଧବା, ଟାଇମ୍ ହେଇଗଲାଣି। ଗୁଡୁ, କେମିତିଆ ଡକ୍ଟରଟା ହେଇଗଲା।
ଆଉ ଗୋଟେ ରହିଲାଣି କେତେ? 40 ମିନିଟ୍ ରହିଲାଣି। ହେଇଯିବ ଟାଇମ୍।
ସବୁ ସବୁ କରିବ।
15 ମିନିଟ୍ ଥାଏ, ଆମେ ପଳେଇକି ଟ୍ରେନ୍ ଧରିନିଅନ୍ତି।
ମୋର କିଛି ମେକଅପ୍ ନାହିଁ, ମୋର ଯେମିତି ସେମିତି ନ୍ୟାଚୁରାଲ ରିଏଲ୍। ଖାଲି ଟିକେ ପାଉଡର ଲଗେଇଦେବା, ଫେୟାର ଲଭଲି ପାଉଡର, ବାସ୍ हो गया मेरी ମେକଅପ୍।
ମୁଁ ଲଗେଇନି ପାଉଡର ଫାଉଡର।
ତତେ ସେତୁ କାଣ କହୁଥିଲୁ ନା, ଚୂଳଟା ସବୁ ମୋର ଉପରେ ଛିଡ଼ି ଯାଇଛି। ଚୂଳଟା ଧୋଇଛି ନା, ସେଥିପାଇଁ କି ଉଡ଼ୁଛି ଫୁର ଫୁର ହେଇକି। ଆହୁରି ଟ୍ରେନରେ ବସିଲେ ଆହୁରି ଉଡ଼ିବ।
ଫାର୍ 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 ଫାର୍।
ଗୋଟେ ହେୟାର କ୍ଲିପ୍ ଗୋଟେ ଲଗେଇଦେ ନା।
ଏଇଭଳିଆ ତ କରିଦେବ, ବାହାରି ପଡ଼ିବ।
ଅଠା।
ଏଇଭଳିଆ ଲୋ, ଏଇଭଳିଆ କରିଦେବ, ବାହାରି ପଡ଼ିବ।
ତର ତର ହେଉଛି ଯେ ଲେଟ୍ ହେଇଗଲାଣି। ମାନେ ମୁଁ କ'ଣ ଲଗେଇନି, ଖାଲି ପାଉଡ଼ର ଲଗେଇଛି ଆଉ ଫେୟାର ଲଭଲି ଲଗେଇଥିଲି, ବାସ୍।
ଲିପଷ୍ଟିକ୍।
ସରିଗଲାଣି ଏଟା। ये हो गया अभी। ରେଡି, ଚଲୋ। ଗୁଡୁ ଆମର ବାବା ବ୍ୟାଗ
ପକେଇବା ଦେଖିବା ଆମ ଗୁଡୁ।
ହଁ, ତୁ ଦେଖିଥିଲୁ ଧରିକି ପକେଇ ଆସେ। ଚାଲିଗଲେ ବାପ ପୁଅ, ଚାଲ ଚାଲ ଚାଲ। ଚାବି ଦିଆ ହେଇଛି ନା ତାକୁ ଆସିଲେ।
ଆସିଲେ ଟୁଟୁ ଆସିଲେ, ଟୁଟୁ ଆସିଲେ।
ଗାଡ଼ି ଆମର ଆସି ସାରିଲାଣି ତ ବାପ ପୁଅ ଯାଇକି ବସିଗଲେଣି ଟୋଟର। ଏଠି ଆମର ପ୍ୟାଣ୍ଡେଲ ବନ୍ଧା হয়েছে পূজার জন্য। চলো চলো। ଆରେ ବ୍ୟାଗ ତ ସବୁ ରହିଗଲା, ବ୍ୟାଗ ତ ସବୁ ରହିଗଲା। ବସିବୁ ହେଇଗଲା ଆମର ସବୁ। ହଁ, ଇସ୍କି ମୋର ଅନଲ ଟିକେ ପାଗଲ।
କ'ଣ ହେଇଛି?
କ'ଣ ହେଇଛି ରେ ଦେଖିବୁ। ମାନେ ଆସି ହାଉଡ଼ାରେ ପହଞ୍ଚି ଯାଇଛୁ। ମାନେ ଏଇଠି ସିଢ଼ିର ଓହ୍ଲେଇଲା ବେଳେ ଦେଖ, ମାନେ କେତେ ବଡ଼ ଭିଡ଼। ଦେଖି ଚାଲ, ଦେଖି ଚାଲ। ନେଇପାରିବୁ ନା? ଦେ ମତେ, ମୁଁ ନେଇଯାଉଛି। ଆମେ ଏବେ ତଳକୁ ଚାଲି ଆସିଲୁ। ଏଠୁ କିଛି କିଣାକଟା କରିକି ଯିବା। ଏ କୁନା କତିକି ଫୋନ୍ କଲଣି, ଆସି ପହଞ୍ଚିଲା କି ନାହିଁ?
ତ ସାଙ୍ଗମାନେ, ଆମର ବାପ ପୁଅ ଖାଉଛନ୍ତି, ତ ମୁଁ ଖାଇମିନି, ଗୁରୁବାର, ତ ସେଥିପାଇଁ ବାପ ପୁଅ ଖାଉଛନ୍ତି। ମୁଁ ମୋର ଏଠି ବସିଛି। ଖାଇଦିଅ, ଶୀଘ୍ର ଶୀଘ୍ର ଖାଇଦିଅ। ଖାଇବା ପିଇବା କିଣା କଟା ସବୁ ସରିଗଲା। ये है मैजिक फैन। ଚଲୋ, ଗୁଡୁ ଆମର ମତେ ଲଗେଜଟା ଦଉନାହିଁ, ସେ ତାର ନିଜେ ନିଜେ ନଉଛି। ଆମେ ସେପଟେ ସାଇଡ଼କୁ ଯିମୁ, ଆମର ଗାଡ଼ି ଅଛି। ତ ଏପଟେ ସବୁ ଗେଷ୍ଟ ରୁମ୍ ତ ବସିଛନ୍ତି। ଚଲ, ଏ ହେଲା ରୋଡ଼, ଗାଡ଼ି ଏଇ ବାଟେ ଯିବା ଆସିବା କରୁଛି। ତ ସାଙ୍ଗମାନେ, ଏସବୁ ପିକ୍ଚର ଆଙ୍କା ହେଇଛି। ଏଇଟାରେ କେତେ ପଙ୍ଖା, ପଙ୍ଖା ଗୁଡ଼ା ବହୁତ ଗୁଡ଼େ। ଶୋଇ ଯାଇଛନ୍ତି ସମସ୍ତେ। ଗୁଡୁ ଆମର ମଜା ନଉଛି ଗୁଡୁ। ଆମର ଏଇ ଲାଇନ୍ର ପରା। ତ ସାଙ୍ଗମାନେ, ଆମର ଗାଡ଼ି ଆସିକି ଲଗେଇ ଦେଇ ସାରିଲାଣି। ଚାଲନ୍ତୁ ଯିବା ଏବେ ଫଟାଫଟ ଗାଡ଼ି ଧରିବା। ତ ସାଙ୍ଗମାନେ, ଆମେମାନେ ଆସି ଏବେ ଟ୍ରେନରେ ବସି ସାରିଛୁ। ଆମର ଏପଟରେ ବସିଛନ୍ତି, ଏପଟେ ବସିଛନ୍ତି ଆମର ଦିଅର ବାବୁ। ଇଏ ହେ ସମସ୍ତେ ବସି ସାରିଛୁ ଆଉ ଗାଡ଼ି ଛାଡ଼ିବା ପାଇଁ ଅଳ୍ପ ସମୟ ଅଛି ଟାଇମ୍। ଗରମ ଲାଗୁଛି ବୋଲି ଆମର ଗୋଟେ ଫ୍ୟାନ୍ ଧରିକି ତାର ହାୱା ଖାଉଛି। ହଁ, ତ ମେସେଜ ସେମିତି କହିଦେନେ ଆମେ ମେସେଜ ଛାଡ଼ି ଦେଇଥାନ୍ତୁ, ତମେ ଦେଖେଇ ଦେଇଥାନ୍ତ।
କହିଦିନ ଚାର୍ଟ ଦେଖା ମତେ, ତୁ ଆହୁରି ଏମିତି ମତେ ଚାର୍ଟ ଦେଖା।
ଆମର ଏକା ସାଙ୍ଗ। ହଁ, ଆମର ଦିଅର ବାବୁ ବି କଲିକତାରେ ରହୁଛନ୍ତି ସାଙ୍ଗମାନେ, ସିଏ ଗୋଟେ ଜାଗାରେ ରହୁଛନ୍ତି। ଆମେମାନେ ସବୁ ଏକା ସାଙ୍ଗର ଆଜି ଘରକୁ ଯାଉଛୁ ନା କଣ? ଠିକ ଅଛି। ଏ ସେ ମାଛ ଭାତ ଖାଇକି ଆସିଲେ ହାଉଡ଼ାରୁ, ବାପ ଛୁଆ ମାଛ ଭାତ ଖାଇଲେ। ମୁଁ ଖାଇମିନି, ମୁଁ ବସିନି। ଏ ଆମେ ଚାଲ ଦି ଜଣ ଖାଇଦବା, ଭାଇ ଭଉଣୀ। ପୁରୀ ତରକାରୀ ଆଣିଛି, ଖାଇଦବା।
ଆମର ପଖାଳ ମୁଠେ ଥିଲା, ପଖାଳ ମୁଠେ ଥିଲା, ପଖାଳ ମୁଠେ ଖାଇଦେଇକି ପଳେଇବ। ବୁଢ଼ୀ ଗଲା, ମୁଁ ବୁଢ଼ୀ ତ ପଖାଳ ଖାଇବୁ, ପଖାଳ ଖାଇବୁ।
ସାଙ୍ଗମାନେ, ଆମମାନଙ୍କର ଖାଇବା ସରିଯାଇଛି ଆଉ ଆମେ ସିଟ୍ ଏକ୍ସଚେଞ୍ଜ କରିନେଇଛୁ। ଏପଟେ ଆମେ ମା ପୁଅ ତିନି ଜଣ ବସିଯାଇଛୁ ଆଉ ସେପଟେ ତାଙ୍କର ଦି ଭାଇ ବସିଛନ୍ତି। ଗାଡ଼ି ବି ଛାଡ଼ିଦେଲା ଏବେ, ଗାଡ଼ି ଛାଡ଼ିଦେଲା। ଗାଡ଼ି ଛାଡ଼ିଦେଲା ସାଙ୍ଗମାନେ। ପ୍ରବଳ ଗରମ ସାଙ୍ଗମାନେ। ଆମର ଏବେ ଖଡ଼ଗପୁର ଧରି ନାହିଁ, ହାୱଡ଼ା ଖଡ଼ଗପୁର ବସରେ ଅଛି। ଇଏ ଆମର ଦହି ଖାଉ, ମୁଁ ଖାଇସାରିଲିଣି। ବାବୁ ଆମର ସେପଟକୁ ପଳେଇ ଯାଇଛନ୍ତି ଆଉ ଗୁଡୁ ଆମର ଶୋଇ। ଏଠି ଗୋଟେ ମାନେ ଛୋଟ ପିଲାଟା ଦେଖ କେମିତି ମାନେ କ'ଣ କରୁଛି। ଗୁଡୁ ଆମର ଶୋଇ ପଡୁଛି, ସେଠି ମାନେ ପାଲଟେଇ ପାଲଟେଇକି ପଳେଇ ଯାଉଛି। ତା ମା ତାର ଏପଟେ ବାଜା ବଜାଉଛି। ମାନେ ସେ ଛୋଟ ପିଲାଟାକୁ ଦେଖିଲେ ନା କେମିତି ପାଲଟି ଖାଉଛି। ଆସିଲେ କି ଏଇଲେ ବାବା। ଏ ଯା। ତ ସାଙ୍ଗମାନେ, ଏଠି ଲଗେଇ ଦେଇଛି ଆଣିକି ସ୍ୱରର। ଆମର ଖାଲି ଜାଗା ଏକ୍ସଚେଞ୍ଜ।
ପୁଣି ପଳେଇ ଯାଇଛନ୍ତି ଦି ଜଣ ସେପଟକୁ, ଆମେ ଦି ଜଣ ଏପଟର। କୁନା କୁଆଡ଼େ ଗଲେ? ଗାଡ଼ି ଏଠି ଆମର ପକେଇ ଦେଇଛି।
ଭଲ ବାନ୍ଧ ଉଳିଲା।
ଶୋଇ ଶୋଇକି ଉଠିଲା ଆମର ଗୁଡୁ। ଆଜି ଯାହା ଗରମ କରିଛି ସାଙ୍ଗମାନେ, ପ୍ରବଳ ଗରମ। କିଛି ଖାଇବୁ ବାପା? ଆଉ କିଛି ଖାଇବୁ? କ'ଣ ହେଇଛି? ଘରେ ପୁଣି ଆମର ଗୁଡୁ ଆମର ଏଠି ପଳେଇ ଆସିଲା, ବାବୁ ଆମର ସେଠି ପଳେଇଗଲେ। ଆମର ଭଦ୍ରକ ଷ୍ଟେସନ ଆସିଗଲା ସାଙ୍ଗମାନେ, ଆମେ ଏବେ ଓହ୍ଲେଇମୁ, ଚାଲି ଆସିଲୁଣୁ ବ୍ୟାଗ୍ ପତ୍ର ସବୁ ଧରିକି।
ମା।
ଆଉ
ଏପଟୁ ଗୋଟେ ନାଳଟେ ଗଲା।
କ'ଣ ଗଲା?
ନାଳ, ମାଛ।
ଆମର ଗୁଡୁ ଖାଲି ସବୁଆଡ଼େ ମାଛ ଦେଖାଯାଉଛି। ତ କ'ଣ କରିବା, ଗାଡ଼ି ପୁରା ହେଇଯିବ ଫାଙ୍କା ଦେଖ। ଅଳ୍ପ ଅଳ୍ପ ଅଛନ୍ତି। ହଁ। ଦିଦି ଆମର ମୁହଁ ଦେଖାଉନାହାନ୍ତି।
ହଉ।
ମାନେ ଭିଡ଼ିଓଟା କରୁଛୁ ବୋଲିକି ଦିଦି ମୁହଁ ଦେଖାଉନାହାନ୍ତି। କେମିତି ଅଛ? ଦେଖିବା କେତେବେଳେ ଅନଉଛନ୍ତି। ଏ ଭିଡ଼ିଓ ମୁଁ ବନ୍ଦ କରିଦେଇଛି ରେ। ଏଇବାର ସତରେ ବନ୍ଦ କରିଦେଇଛି।
No, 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 no.
ନା, ମୁଁ ପୁରା ଫୋନଟା ବ୍ୟାଗରେ ରଖିଦେଇଛି ପୁରା। ଦେଖୁନ ଟିକେ, ଅନଉନ ଟିକେ। ଏ ଦେଖ। ତମେ କାହିଁକି ଏମିତି ହଉଛ? ସିଏ ଟିକେ ନାଚ କଲେ ବୋଲି ମୁଁ ତାଙ୍କ ସହିତ ଟିକେ ମାଗୁଛି। ମନେ ପକେଇବ ହେଲା, ଅନେଇବେନି ଆଉ ସେ। ଠିକ ଅଛି, ଚାଲ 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 ଚାଲ। ଏ ଫାଟିଯିବ ନା ଏଟା। ଆମେ ମାନେ ଏବେ ଟ୍ରେନକୁ ବିଦାୟ ଦେଇ ଚାଲିଲୁ। ତ ଆମ ଭଦ୍ରକରେ ଆସି ଆମେ ମାନେ ପହଞ୍ଚି ଯାଇଛୁ। ତ ସାଙ୍ଗମାନେ, କ'ଣ ହେଇଛି? ବ୍ୟାଗ୍ ନେବା ପାଇଁ ଦି ଭାଇ ପୁରା ଟଣା ଟଣି। ଏ ଚାଲ, ଟାଟା। କ'ଣ ନାଚ କରୁଛ? ଆମ ଚ୍ୟାନେଲ ନାଁ ଅନୁକୃଷ୍ଣ ବ୍ଲଗ୍ସ, ମାରିକି ଦେଖିବ ହେଲା।
ଦେଖିମି ଲାଇକ୍।
ତମ ନାଁ?
କୃଷ୍ଣା ଜେନା।
ଠିକ ଅଛି, ଭଲ ଲାଗିଲା, ଦେଖା ହେଲା। ଟାଟା। ବାବୁ ଆମର ଏପଟେ ଆସିଛନ୍ତି, ଆମର ଦିଅର ବାବୁ ସେପଟର, ଆଉ ପିଲାମାନେ ସେପଟର, ମୁଁ ଆସିଛି ଏପଟର। ତ ଆମେମାନେ ଏବେ ସିଢ଼ି ଉପରକୁ ଯିବା, ଯାଇକି ତାପରେ ଅଟୋ ଧରିକି ପଳେଇଯିବା ଘରକୁ। ଘରର ଅବସ୍ଥା କ'ଣ ହେଲାଣି କେଜାଣି, କାଶ ମାସ ହେଇକି। ଆମର ବଡ଼ ପୁଅ ଯାଇକି କୋଉଠି ପହଞ୍ଚିଲାଣି। ଆମେମାନେ ସିଢ଼ି ପାର ହେଇକି ସିଢ଼ି ଉପରେ ଦମ ସମ ପୁରା ଲାଗିଯାଉଛି। ତ ଫାଇନାଲି ଆମେମାନେ ଆସି ଭଦ୍ରକରେ ପହଞ୍ଚି ଯାଇଛୁ। 10 ମିନିଟ୍ ପରେ ଘରେ ପହଞ୍ଚିଯିବୁ। ପୁଣି ସିଢ଼ି। ଆମର କ'ଣ ଏଠି ତ ସାଙ୍ଗମାନେ ଦେଖନ୍ତୁ, ଆମର ହେଲା ଭଦ୍ରକ ଷ୍ଟେସନରେ ଏଠି ମାନେ ସବୁ ଗାଡ଼ି ରହୁଛି। ଏଇଟା ଗୋଟେ କ'ଣ ଏ ସଜା ହେଇଛି ନାଲ ନାଲ? ଓହୋ, ବିଶ୍ୱକର୍ମା ପୂଜା ପାଇଁ ମାନେ ଗାଡ଼ି ପୁରା ଲାଇନ୍। ଚାଲ, ଆସ୍ତେ ଚାଲ। ପିଲାମାନେ ଆମର ଆଗକୁ ଚାଲିଗଲେଣି। ଏବାର bye bye Bhadrak, bye bye Kolkata, going to house.
ଭାଇ, ଅଟୋ ହବ କି?
ହଁ, ବିଶ୍ୱକର୍ମା ଠାକୁର ଅଛି ପା। କୁନା କୁଆଡ଼େ ଗଲା ରେ? କୁନା ଚାଲିଗଲାଣି ଆଗକୁ। ବାବା, କେତେ ଗାଡ଼ି ଦେଖନ୍ତୁ ଆମର ଷ୍ଟେସନ, ମାନେ କେତେ ଗାଡ଼ି। ଟାଇମ୍ ଦେଖନ୍ତୁ, ବାଜିଛି ଆମର 5ଟା 50। କିସ କହୁଛ? କ'ଣ ହେଲା? ଜୟ ଜଗନ୍ନାଥ। ଚେରା ଭାଗି ଯାଇଛି ନା? ଆମ ଦେହ ଭଲ ନଥିଲା ପା। ତ ମୁଁ ଏଇବାର ଭାଗି ଯାଇଛି। ଆମର ଅଟୋ ବାଲା ଆମର କହୁଛନ୍ତି, ମାନେ ଆମକୁ ନେବା ପାଇଁ ଯେ ଆସୁଛନ୍ତି, କହୁଛନ୍ତି ଚେର ଭାଙ୍ଗି ଯାଇଛି, ଦେହ ଭଲ ନଥିଲା ତ ଭାଗି ଯାଇଛି। ତ ଠିକ୍ ଅଛି, ଚାଲନ୍ତୁ ଯିବା।
ଚନ୍ଦନ ପୁରା ଦୌଡ଼ିକି ଆଗକୁ ପଳେଇଲାଣି। କିନ୍ତୁ ତମେ ଦି ଜଣ ଏଠି କ'ଣ ଦେଖୁଛ? ଗେମ୍ ଖେଳୁଛନ୍ତି ଦେଖୁଛ? ଆସୁ ଆସୁ ଗେମ୍ ଖେଳ ଦେଖା ଚାଲିଛି, ଗେମ୍ ଖେଳ ଦେଖା ଚାଲିଥିଲା ନା କ'ଣ? ଚାଲ। ତ ଫାଇନାଲି ଆମେମାନେ ଏପଟକୁ ପଳେଇ ଆସିଛୁ। ଏ ସାଇଡ଼୍ରେ ଆମର ଗାଡ଼ି ଅଛି। ହଉ, ଠିକ୍ ଅଛି, ଚାଲ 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 ଚାଲ। ये है हमारा ଭଦ୍ରକ ଷ୍ଟେସନ। ପଳେଇଗଲେଣି ସମସ୍ତେ, ମୁଁ ମୋର ପଛ ରହିଯାଇଛି। କୁଆଡ଼େ ଗଲା, କୁଆଡ଼େ ଗଲା? ଆମର କୋଉଠି ଅଟୋ ଅଛି ଦେଖିବା। କାଇଁ ଅଟୋ କାଇଁ? କୁନା ଯୋଉ ଆଡ଼ିକି ଚାଲିଛନ୍ତି, ଛୁଆ ଗୁଡ଼ା ସିଆଡ଼କୁ ଚାଲିଛନ୍ତି। ଏଠି ଆମର ସାଙ୍ଗମାନେ ବିଶ୍ୱକର୍ମା ପୂଜା ଚାଲିଛି, ତ ସେଥିପାଇଁ ଏଠି ସଜା ହେଇଛି। ଓଁ ବାବା ବିଶ୍ୱକର୍ମାୟ ନମଃ।
ଜଗନ୍ନାଥ ଜଗନ୍ନାଥ, କାନ କୁଆଡ଼େ ଗଲା ଆପଣଙ୍କର? ନା, ସେଦିନ କାନ ଥିଲା ବୋଲି ଡାକ ଦେଲା ମତେ ଗଜ। ମୁଁ କୁମ୍ଭୀରର ବେକକୁ ହାତ ଯୋଡ଼ିକିରି ପଚାରିଲା, କହିଲା, ଠାକୁରେ, ମୋର ତ ଆପଣଙ୍କ ସାଙ୍ଗରେ କିଛି ଯୁଦ୍ଧ ହେଇନି।
ଜୟ ବାବା ବିଶ୍ୱକର୍ମା। ଯାହା ହଉ, ଆମର ବିଶ୍ୱକର୍ମା ବାବାଙ୍କୁ ଦର୍ଶନ ମିଳିଗଲା। ଚାଲ।
ସୁଦର୍ଶନ ଚକ୍ରରେ ମୋ ବେକଟାକୁ କାଟିଦେଲେ। ସେଇଠି ମହାପ୍ରଭୁ କଥା
ଏଇଠି ଆସିକି ଆମର ଅଟୋ ରହିଛି। ଏତେ ବାଟ ଚାଲି ଚାଲିକି ଆମେ ଆସିବୁ, ପୁରା ସେଇଠୁ ଆସିକିରି ଏଇଠି। ଠିକ ଅଛି, ଚାଲ ଚାଲ। ଲଗେଜ ରଖିବା ପାଇଁ ଜାଗା କରାହଉଛି ନା କଣ? କେତେ ଖୁସି ଘରକୁ ଆସିଛ? ଅନେକ ଖୁସି। ଆଁ?
ହଠାତ୍ ତାହେଲେ କ'ଣ ହେଇଗଲା?
ଲୋ, କ'ଣ ହେଇଗଲା ତୁମ ଗାଡ଼ି ଲୋ? ଗାଡ଼ି ଖରାପ ହେଇଗଲା? ଅଧଘଣ୍ଟା ହେଲା ଆସି ବୁଲିଲଣି। ଆସୁ ଆସୁ ଗାଡ଼ି ହେଇଗଲା ଖରାପ ନା କ'ଣ? ଆଉ ଗୋଟେ କୋଉ ବାଟେ ଗଳି ଯାଉଛି ଦେଖେନି। ସେପଟେ ବୁଲିଯିବା ଚାଲ। ହଉ, ଯାଉଛି ଯାଉଛି, ପାଣି ଦଉଛି ର। ଏଠି ସବୁ ଆମର ବ୍ୟାଗ୍ ପତ୍ର ରଖିବା ଚାଲିଛି। ଆମର ତ ଅଟୋ ଚାଲି ଆସିଛି, ଆମେମାନେ ଏବେ ଘରକୁ ଯିବା। ଚାଲନ୍ତୁ, ଘରର ପରିସ୍ଥିତି କ'ଣ। ଆସିଲା, ପଳେଇଲା ନା, ରହିନାହିଁ, ପତ ପତ ହଉଛି। ଆଳୁ ନଟି ସେଠି ସବୁ ଗୁଡ଼େଇ ହେଇଛି। ଏ ଆସିଛି, ପଳେଇ ଯାଉଛି ପୁଣି, ପତ ପତ ହଉଛି। ଏ ରହିଛି, ଆଉ ହଲନି ଲୋ। ପାଉଛି ନା ତଳକୁ ନଗି ଠାକରା ଦେଇକି ରଖାହବ। ସେଇଭଳିଆ ପୁଣି ଠାକରା ଦେଇକି ରଖୁ ରଖୁ ପୁଣି ରାତିରେ କେତେବେଳେ ପତ ହେଇକି ପଳେଇଯିବ। ଏ ଆସିଛି ଆସିଛି ଆସିଛି, ଦେଖିବା। ସେମିତି ଠାକରା ଦେଇକି ରଖିଦେନି, ବାସ୍, ନଗି ଠାକରା ଦେଇକି ରଖ।
ଫ୍ୟାନଟା ଦେନେ ସେ ପାର୍କିଂ କରିକି ଧନ୍ୟ।
ହଁ, ଆଉ ତମେ କହିନା ସିନା ଟିକେ। ହଉ, ଠିକ ଅଛି, ବାଇରେ ଲାଇଟଟା ଦେଇଦିଅ। ତ ଫାଇନାଲି ସାଙ୍ଗମାନେ, ଆମେମାନେ ଆସି ଘରେ ପହଞ୍ଚି ଯାଇଛୁ। ଆଉ ଘରେ ପହଞ୍ଚୁ ପହଞ୍ଚୁ ତ ଆମର କରେଣ୍ଟ ମାନେ କାର୍ବନ ହେଇଯାଇଥିଲା, ତ ତାକୁ ଠିକ୍ କରା ହେଇଗଲା। ତ ସାଙ୍ଗମାନେ, ଆପଣମାନଙ୍କୁ ଆମର ଆଜିର ବ୍ଲଗ୍ଟି ଯଦି ଭଲ ଲାଗୁଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ। ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ, ଜୟ ମାତା।